ଢେଙ୍କିକୋଟ:ଟ୍ରକରୁ ଡିଜେଲ ଚୋରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା NH 20ର ଢେଙ୍କିକୋଟ ଫାଣ୍ଡିଠାରୁ ମାତ୍ର 1 କିଲୋମିଟର ଦୂର ଟୋଲଗେଟ୍ ନିକଟରୁ ଗତ ରାତି 2ଟା 49 ମିନିଟ୍ରେ ଟ୍ରକରୁ 60 ଲିଟର ଡିଜେଲ ଚୋରି ହୋଇଥିବା ଢେଙ୍କିକୋଟ ଫାଣ୍ଡିରେ ଅଭିଯୋଗ ହୋଇଛି। ଟୋଲଗେଟ୍ ନିକଟରେ ବାରମ୍ବାର ତେଲ ଚୋରି ହେଉଥିଲେ ମଧ୍ୟ ଚୋର ଧରାପଡ଼ୁନାହାନ୍ତି। ସିସି କ୍ୟାମେରା ଜଗୁଆଳି ମଧ୍ୟ ରହିଛନ୍ତି। ସେହିଭଳି ଲାଇଟ୍ ବ୍ୟବସ୍ଥା ଠିକ୍ସେ ହେଉନଥିବା ଦେଖାଯାଇଛି। ଗତ ରାତିରେ ଏକ ସ୍କର୍ପିଓରେ କିଛି ଯୁବକ ଆସି ଟ୍ରକରୁ ତେଲ ଚୋରି ହୋଇଥିବା ଘରୋଇ ସିସିଟିଭି କ୍ୟାମେରାରୁ ଜଣାପଡ଼ୁଛି। ତେଲ ଚୋରି ସମ୍ପର୍କରେ ଟ୍ରକ୍ ମାଲିକ ଆଜି ସକାଳେ ଢେଙ୍କିକୋଟ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଟ୍ରକ୍ ମାଲିକ ଉପେନ୍ଦ୍ର ଓଝା ଢେଙ୍କିକୋଟର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ତେବେ ଫାଣ୍ଡି ଅଧିକାରୀ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, KD news Odia. ଟାଙ୍କି ଖୋଲିକି ନେଇଛ ନାଇଁ କି? ହଁ, ପଡ଼ିଯିବେ ନାଇଁ କି?